ଏବଂ ରାଇସ୍ ମିଲ୍ର ଯେତେବେଳେ ୱେଷ୍ଟେଜ୍ ୱାଟର ଜମିକୁ ସିଧାସଳଖ ଛାଡ଼ୁଛି ଏବଂ ତା ସହିତ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେଉଛି। କିନ୍ତୁ ନିଜର ଗାଡ଼ିଆ କରିକି ନିଜର ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହେଇଛି, ସରକାରଙ୍କର ନିୟମ ଯେତିକି ଯେ ବିଷାକ୍ତ ଗ୍ୟାସ୍ ସେ ନିଜେ ତାଙ୍କ ନିଜ ଜାଗାରେ ରଖିବେ, କିନ୍ତୁ ତାହା କରୁନାହାନ୍ତି, ସେ ସିଧାସଳଖ ଜମିକୁ ଛାଡ଼ୁଛନ୍ତି। ମୋ ସହିତ ଆପଣ ଦେଖିଥିବେ ଏବେ ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳ ପାଖରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କର ବିଭିନ୍ନ ପ୍ରକାରର ସମସ୍ୟା ଅଛି ଏବଂ ସେଇ ସମସ୍ୟାକୁ ସେ ଗୋଟେ ବର୍ଷ ନୁହଁ, 2 ବର୍ଷ ନୁହଁ, ପାଖାପାଖି 6ରୁ 7 ବର୍ଷ ହେଲା ସାମ୍ନା କରୁଛନ୍ତି ଏବଂ ନିଜେ ବିଭିନ୍ନ ଅଭିଯୋଗ ଆଣିଛନ୍ତି। ତାଙ୍କୁ ରୋଗ ମଧ୍ୟ ହେଉଛି, ଚାଷ ଜମି ଉପରେ ମଧ୍ୟ ପ୍ରଭାବ ପଡ଼ୁଛି, ତାଙ୍କ ଦୈନନ୍ଦିନ ଜୀବନ ମଧ୍ୟ ଉପରେ, କାମ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଏବେ ଦେଖୁଛନ୍ତି ମୋ ସହିତ ଅଛନ୍ତି, ଆମେ ବି ତାଙ୍କ ସହିତ ବି କଥା ହେଇଥିଲୁ। ଆଜ୍ଞା, ଆପଣ ନାଁ କ'ଣ କହିଲେ?
ମୋ ନାଁ ଭୀମସେନ ମଲ୍ଲିକ।
ଚାଲନ୍ତୁ ଚାଲନ୍ତୁ। ହଁ, କ'ଣ ଆପଣଙ୍କର ଅଭିଯୋଗ କ'ଣ ଅଛି, କ'ଣ
ହଁ, ଇଏ ପାଣି ସବୁ ଯାଇ ପ୍ରକୃତିରେ ଜୀବଜନ୍ତୁ ଖାଇବା ହଇରାଣ ହେଉଛନ୍ତି। ଝାଡ଼ା ବଟି ବସିକି ପାଣି ସାରିବାକୁ ମଧ୍ୟ ମୁହଁ ଟିକେ ଧୋଇ ହେଉନି। ଆଉ ଅନ୍ୟାନ୍ୟ ମାଛ ଯେଉଁ ସିଏ ବି ଆସ୍ତେ ଆସ୍ତେ ସବୁ ରୋଗରେ ନଷ୍ଟ ହେଉଛନ୍ତି।
ହଁ, ଆଚ୍ଛା, ଇଏ କେତେ ବର୍ଷ ହେଲା ଏମିତି ସବୁ ହେଲାଣି?
ଏଇସବୁ ସମସ୍ୟା। ଏଇ 6-7 ବର୍ଷ ହେଲା ମିଲି ହେବା ଦ୍ୱାରା ହେବାଠାରୁ, ହଁ, ତାର ଠିକ୍ ପାଣିର ବର୍ଜ୍ୟ ପାଣିର ସୁପରିଚାଳନା ନ କରିବା ଦ୍ୱାରା ଏସବୁ ବିପଦ ଘଟୁଛି।
ହଁ, ଆଚ୍ଛା, ଆପଣ ନିଜେ କୁହନ୍ତୁ, ଆପଣ କେଉଁ କେଉଁ ସମସ୍ୟାକୁ ଆପଣ ସାମ୍ନା କରୁଛନ୍ତି, ଆପଣଙ୍କର କି ଆପଣଙ୍କ ରିଲେଟିଭ୍ ହୁଅନ୍ତୁ?
ହଁ, ସମସ୍ୟା ଏଇ କହିଲି ତ, ସାଧାରଣତଃ ଯଦି ଟିକେ ଦେହ ହାତ ଗାଣ୍ଡି ବୁଡ଼େଇ ଦେଲେ ଫଳି ଯାଉଛି, କୁଣ୍ଡେଇ ହେଉଛି ଜିନିଷ, ସେଗୁଡ଼ାକ ଯାଇକି 6 ନମ୍ବର ମୁଁ ନିଜେ ଜମିରେ ତ ଜାଣିକି ବସି ହେଉନି।
ଆଚ୍ଛା, ମାନେ ଜମିରେ ଆପଣ ପଶି ପାରୁନାହାନ୍ତି?
ସେ ଦେହ ହାତ ଯେଉଁ ପାଣି ଯେଉଁ ଲାଗୁଛି, ସେଗୁଡ଼ା ଗନ୍ଧ କହିଲେ ଦୁର୍ଗନ୍ଧ କହିଲେ ନ ସରେ।
ଆଚ୍ଛା, ଏଇ ଯେଉଁ ସମସ୍ୟା ଉପରେ ଆପଣ ମିଲ୍ ସହିତ କଥା ହେଇଛନ୍ତି, ତାଙ୍କର ମାଲିକ ଯିଏ, ତାଙ୍କର ଯିଏ କର୍ତ୍ତୃପକ୍ଷ?
ହଁ, ପୂର୍ବରୁ ଜଣାଯାଇଥିଲା। ସେମାନେ କହିଥିଲେ ଆମେ ଆର ଗୋଟେ ଟାଙ୍କି କରିବୁ, ଇଏ କରିବୁ, ପାଣିକି ଠିକ୍ ରଖିବୁ, ଆଉ କିଛି ବାହାରକୁ ଛାଡ଼ିବୁନି। କିନ୍ତୁ କିଛି ସେ ପ୍ରକାର ନାହିଁ, ନାହାନ୍ତି।
କିଛି କରୁନାହାନ୍ତି। ଆଚ୍ଛା ଆଜ୍ଞା, ନା କହିଲେ ଆପଣଙ୍କର?
ମୋ ଲକ୍ଷ୍ମୀଚନ୍ଦ୍ର କାଳିଆପଦର।
ହଁ, ଆଉ କ'ଣ ଘଟଣା ବର୍ତ୍ତମାନ ଘଟିଛି, ସବୁ ଲୋକମାନଙ୍କ ଯେଉଁ ସମସ୍ୟା ହେଉଛି, ଆପଣ ଯେହେତୁ ଗୋଟେ ଯୁବକ।
ଆମର ଧାନ ରୁଆ ହେଇଛି, ବିଲରେ ବିଲ ବଛା ହେଇପାରୁନି। ବିଲରେ ପଶିଲେ ଗୋଡ଼ ହାତ ଫଳି ଯାଉଛି, ଗାଣ୍ଡି ମୁଣ୍ଡ ଫଳି ଯାଉଛି। ଲୋକମାନେ ଏମିତି କେମିତି କ'ଣ କରିବେ? ହାଡ଼ଫୁଟି ମିଳିମିଳା ଗାଁ ଦୁଆର ପରେ ଭର୍ତ୍ତି। ଡେଙ୍ଗୁ ଜ୍ୱର ତ ଏଇ ଯେଉଁ ମଶା ହେଉଛି, ଡେଙ୍ଗୁ ଜ୍ୱର ପ୍ରତି ଗାଁରେ 5-6 ଜଣ ଡେଙ୍ଗୁ ଜ୍ୱର ପଡ଼ିଛି।
ଆଚ୍ଛା ଆଜ୍ଞା, କ'ଣ କହିଲେ ନାଁଟା, କ'ଣ ଅସୁବିଧା?
ପ୍ରକାଶ ଜେନା। ଏ ଯେଉଁ ପାଣି ଆସୁଛି, ଏ ସବୁ ଦୂଷିତ ପାଣି ହେଇଥିବାରୁ ଏ ବିଲରେ ପଶି ହେଉନି, କାମ କରି ହେଉନି। ଆଉ ବିଲ ଗୁଡ଼ା ସବୁ ପଡ଼ିଆ ରହୁଛି, କାମ କେହି ରାଜି ହେଉନାହାନ୍ତି, ପାଣି ଗଲୁ ହେଉଛି, କିଏ କାମ କରିବ? ଆଉ ଏଇସବୁ ଅସୁବିଧା ସୃଷ୍ଟି ହେଉଛି ବିଲ ବାଡ଼ିରେ ଭଲ ମନ୍ଦର।
ଆଚ୍ଛା, କେତେ ଜମି ଅଛି ଆପଣଙ୍କର?
ଆମର ଏଠି 5 ଗୁଣ୍ଠ ଅଛି ଆଜ୍ଞା। ଯେ ଏଇଗୁଡ଼ା ସବୁ ନଷ୍ଟ କରୁଛି, ପାଣି ଦୂଷିତ କରୁଛି, ପାଣି ଗ୍ୟାସ୍ କରୁଛି, ବାଟରେ ଯିବା ଆସିବା କରିବାକୁ ଅସୁବିଧା ହେଉଛି, ଏଇସବୁ ସମସ୍ୟା ସୃଷ୍ଟି ହେଉଛି। ଆଉ।
ଆଚ୍ଛା, କିଏ ମାନେ ରାଇସ୍ ମିଲ୍କୁ ଯେତେବେଳେ ଆପଣ ଯାଇକି କହୁଛନ୍ତି କି ନାଇଁ ଆପଣଙ୍କର ଅସୁବିଧା ହେଉଛି, ତା ପରବର୍ତ୍ତୀ ସମୟରେ ସେ ଆପଣଙ୍କ କଥା ଶୁଣୁନି, ସେ ସେମ୍ ଜିନିଷ କରୁଛି, କ'ଣ ଭାବୁଛନ୍ତି, ତାଙ୍କୁ କିଏ ସପୋର୍ଟ କରୁଛି ନା?
ସିଏ କହୁଛନ୍ତି ତୁମେ ଯାହା କରିବା କଥା କର, ଆମର କେହି କିଛି କରିବାର ନାହିଁ। ତମେ କେଉଁ ଯାଏଁ ଯିବ? ପାରି ପାରି ବାଲିପାଟଣା ଥାନା ଯିବ, ଆଉ କେଉଁ ଯାଏଁ ଯିବ? ସବୁ ମୋର ଉପର ମହଲରେ ଭାଇ ହାତ ଅଛି, କହୁଛି କଲେକ୍ଟର ପର୍ଯ୍ୟନ୍ତ ବି ହାତ ଅଛି। ଆଉ ତମେ କ'ଣ କରିବ? ତମେ ଚାଷୀ ଲୋକ।
ମାନେ ଆପଣଙ୍କୁ ସିଧାସଳଖ ସେ ଚ୍ୟାଲେଞ୍ଜ ଦେଉଛି।
ସିଧାସଳଖ ଏଇ କଥା ଡାଇରେକ୍ଟ କହୁଛି ଆଜ୍ଞା। ବିଲ ବି ବାଛି ହେଉନି, ବିଲ ବାଛିଲେ ଏଡ଼ିକି ଏଡ଼ିକି ପେଣ୍ଡାରେ ଏଡ଼ିକି ଏଡ଼ିକି ଘା ହେଇଯାଉଛି। ଘା ହେଇଯିବା କହିଲା ପରେ ବି ସେ ଶୁଣିବାର ନାହିଁ। ସେ କହୁଛନ୍ତି ମୋର ଉପର ଲୋକ ଅଛି, ଆମେ ବିଜେଡ଼ି ସରକାର ଆମ ହାତରେ ଅଛି, ଆମର କେହି କିଛି କରିବାର ନାହିଁ, ଏ କଥା କହୁଛନ୍ତି। ଆଉ
ତ ଆପଣ ଦେଖୁଛନ୍ତି ଗ୍ରାମାଞ୍ଚଳ ଲୋକମାନେ ମୋ ସହିତ ବର୍ତ୍ତମାନ ଅଛନ୍ତି। ଆମେ ସିଧାସଳଖ ସେଇ ଯେଉଁ ରାଇସ୍ ମିଲ୍ ରହିଛି ସେଇ ରାଇସ୍ ମିଲ୍କୁ ବର୍ତ୍ତମାନ ଯିବୁ, ତାଙ୍କ ସହିତ ବି ଆଲୋଚନା କରିବୁ, ପ୍ରତିକ୍ରିୟା ନେବୁ। କିନ୍ତୁ ଇଏ ଗୋଟେ ଘଟଣା ଆପଣ ଦେଖନ୍ତୁ, ଯେତେବେଳେ ସାଧାରଣ ଜନତାମାନେ ଏଠି ହଇରାଣ ହେଉଛନ୍ତି, ଗ୍ରାମାଞ୍ଚଳ ଲୋକମାନେ ଏଠି ହଇରାଣ ହେଉଛନ୍ତି, ଯେଉଁମାନେ ଚାଷୀମାନେ ଅଛନ୍ତି ସେମାନେ ମଧ୍ୟ ହଇରାଣ ହେଉଛନ୍ତି ଏବଂ ସିଧାସଳଖ ଯେତେବେଳେ ମାଲିକମାନେ ତାଙ୍କୁ କହୁଛନ୍ତି ଆମର କେହି କିଛି କରିପାରିବେ ନାହିଁ, ଆମ ସହିତ ଜିଲ୍ଲା ଅଛି, ଜିଲ୍ଲାପାଳ ଅଛନ୍ତି, ଥାନା ଅଛି, ବିଜେଡ଼ି ସରକାର ଅଛି, ବିଭିନ୍ନ ପ୍ରକାର କଥା ଯେତେବେଳେ ଆଲୋଚନା କରାଯାଉଛି, ଏଠି ଦୁଃଖୀ ରଙ୍କି ଯେଉଁମାନେ ନିରୀହ ଅସହାୟ ଲୋକମାନେ ଅଛନ୍ତି ତାଙ୍କର ଜୀବନ କେମିତି କଟୁଛି, ସେ କ'ଣ ଖାଉଛନ୍ତି, ତାଙ୍କ ଜୀବନ ଜୀବିକା କେମିତି କଟୁଛି, ତାଙ୍କ ପିଲାଛୁଆ ସଂସାର କେମିତି କଟୁଥିବ ଏବଂ ତାଙ୍କର ଆର୍ଥିକ ରୋଜଗାର କେମିତି ରହିଥିବ, ଇଏ ପୁରା ଘଟଣାକୁ ଦେଖିଲେ ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଏ ଉପରେ ଇଣ୍ଟରଫେୟାର କରିବା ଦରକାର ଏବଂ ଏହାକୁ ତଦନ୍ତ କରିବା ଦରକାର। ଯଦି ବାସ୍ତବରେ ଏମିତି କିଛି ଘଟଣା ଘଟୁଛି, ଯଦି ତାଙ୍କର ବିଷାକ୍ତ ଜଳ ତାଙ୍କର ନିଜ ପାଖରେ ନ ରଖିକି ଯେତେବେଳେ ଜମିକୁ ଛାଡ଼ୁଛନ୍ତି, ଲୋକମାନେ ସେଇ ପାଣିକୁ ବ୍ୟବହାର କରିପାରୁନାହାନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କୁ ରୋଗ ମଧ୍ୟ ହେଉଛି ଏବଂ ତାଙ୍କ ଜୀବନ ମଧ୍ୟ ସଙ୍କଟରେ ରହିଛି। ଆଚ୍ଛା, ଆଉ ଗୋଟେ କଥା, ଏବେ ଆପଣ କ'ଣ ଚାହୁଁଛନ୍ତି, କେମିତି କ'ଣ?
ଆମେ ଚାହୁଁଛୁ ଏବେ ସେ ମିଲ୍ ଗୁଣ୍ଡଟା, ସେ ଯେଉଁ ଗୁଣ୍ଡଟା ଯେଉଁ ଉଡ଼ୁଛି ପାଉଁଶଟା, ଟୋପେ ପାଣି ବି ପିଉନି, ବାଲ୍ଟିରେ ରଖିଲେ ବାଲ୍ଟିରେ ବି ବୋର ପଡ଼ିଯାଉଛି।